ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସନ୍ଧ୍ୟା ଲାଇଫଷ୍ଟାଇଲ୍। ଆଉ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ଟି ଆରମ୍ଭ କରିବା। ଆଜିର ବ୍ଲଗ୍ଟି ମୋର ଷ୍ଟାର୍ଟ ହେବ ଗୋଟେ ହୋଟେଲରୁ, କାହିଁକିନା ଏବେ ଆମେ ଯାଉଛୁ ହୋଟେଲ। ଆଉ କେଉଁ ହୋଟେଲ କ'ଣ, ସେଇଟା ବି ନୂଆ ହୋଟେଲ ମୁଁ ଆଜି ଯାଉଛି। ଆଉ ଦେଖିବା ବାଇପାସ୍ ରୋଡ଼ରେ। ବାଇପାସ୍ ରୋଡ଼ରେ ତେବେ ତ ସବୁ ହୋଟେଲ ହେଇଯାଇଛି। ଆଉ ଯିବା ଦେଖିବା, ବହୁତ ହି ଫେମସ୍ ହୋଟେଲ। ପ୍ରାୟ ସମସ୍ତେ ମାନେ ଜାଗା ଛୋଟ, କିନ୍ତୁ ବହୁତ ଲୋକ ସେଠିକି ଆସନ୍ତି। ଆଉ ଚାଲ ଯିବା, କେଉଁ ହୋଟେଲ କ'ଣ ଖାଇବା କେମିତି, ଚାଲ ଦେଖିବା। ଆଗ ରେଡ଼ି ହେଇଯିବା, କାରଣ ବାବୁ ଆମର ଆସି ସାରିଲେଣି ନା। ପୁଣି ଯଦି ଡେରି ହେବ, କହିବେ ଡେରି ହେଲା, ଡେରି ହେଲା, ଲଞ୍ଚ ଟାଇମ୍ ହେଇଗଲାଣି, ଚାଲ ଜଲ୍ଦି ଆଗ ଯିବା। ତାପରେ ସେଠୁ ଆସିକି ମୁଁ ଏଠିକି ଆସିବିନି, ଯିବି ଆମ ଘରକୁ ଯିବି, କାହିଁକିନା ଆଜି ହେଉଛି ବୁଧବାର, କାଲି ଗୁରୁବାର, ଆମର ଗୋଟେ ପାଳିକିଆ ମାଣବସା। ଗୋଟେ ପାଳିରେ ସବୁ ଯେମିତି ହୁଏ ଆପଣମାନେ ଜାଣିଥିବେ। ଆଉ ସେଥିପାଇଁକା ମମି କିଛିଟା ହେଲ୍ପ କରିବାକୁ, ଚିତା ଫିତା ଯାହା ବି ଅଛି ପକାଇବା ପାଇଁ ମୁଁ ସେଥିପାଇଁକା ଯିବି। ଆଉ ସନ୍ଧ୍ୟାବେଳକୁ ପୁଣି ଫେରିବି। ଚାଲ, ଆଉ ବେଶୀ ଗପିବାନି, ଯିବା। ବର୍ତ୍ତମାନ ଏବେ ଆମେ ଆସିକି ପହଞ୍ଚିଗଲୁ ସେଇ ହାଣ୍ଡିଶାଳରେ, ଯାହାକି ନାଁ ହେଉଛି ମାର ହାଣ୍ଡିଶାଳ। ଆଉ ଏଠିକି ମୁଁ ବିଲକୁଲ ବି ଆସିନଥିଲି, ଆସିଛୁ ଫାର୍ଷ୍ଟ ଟାଇମ୍ ପାଇଁ, ଦେଖିବା କ'ଣ ଅଛି। ଆଉ ଆପଣମାନଙ୍କୁ ପୁରାପୁରି ଲୋକେସନଟା ପୁରା ଦେଖେଇ ଦେଉଛି, ହୋଟେଲଟା ପୁରାପୁରି। ଆଉ ମାନେ ଅଳ୍ପ ଜାଗାକୁ ବହୁତ ହି ଲୋକ ଏଠି ପୁରାପୁରି, ସେଥିପାଇଁକା ଆମକୁ ଭିତରେ ବିଲକୁଲ ବି ଜାଗା ମିଳିଲାନି। ସେଥିପାଇଁ ଆମେ ଆସି ବାହାରେ ବସିପଡ଼ିଲୁ। ବାହାରେ ବସିବାକୁ ମୋତେ ବହୁତ ହି ଭଲ ଲାଗେ ଖୋଲାରେ। ଭିତରେ ମାନେ ପୁରା ଅନ୍ଧାରୁଆ, ଜମାରୁ ବି ଭଲ ଲାଗୁଥିଲା, ପୁରା ଗହଳି ଆଉ ଖାଲି ମଟନ୍ ଗ୍ୟାସ୍ ସବୁଠି। ସେଥିପାଇଁ ମୋତେ ବିଲକୁଲ ବି ଭଲ ଲାଗିଲାନି।
କ'ଣ ଆଣିବ?
ଚିକେନ ମିଲ୍ ଦୁଇଟା।
ଚିକେନ ନର୍ମାଲ ଦେବ ନା ସ୍ପେଶାଲ?
ସ୍ପେଶାଲ।
ଚିକେନ ମିଲ୍ ଦୁଇଟା। ମୁଁ ଭାବିଥିଲି ଫ୍ରାଏଡ଼୍ ରାଇସ୍ ଖାଇବି ବୋଲିକା। ମୋର ବି ଆଜି ଫ୍ରାଏଡ଼୍ ରାଇସ୍ ଖାଇବାକୁ ଇଚ୍ଛା ଥିଲା। ତମେ ଦେଖିଲାକୁ ନେଇ ଆଇଲ ଏତେ ବାଟ, ମୁଁ ଆସିକି ମୋ ମୁଣ୍ଡ ପୁରା କ'ଣ ହେଇଗଲାଣି। ଆଗ ଆଜି ତ କାହିଁ ମୋ ମୁଣ୍ଡ ବୁଲଉଥିଲା। ମୋ ଝିଅକୁ ଫୁଲ୍ ନିଦ।
ତୁ କ'ଣ ଖାଇବୁ? ଚିକେନ ଖାଇବୁ ଟି? ଶୋଇକି ଚିକେନ ଖାଇବୁ ଟି?
ମୋ ଝିଅ ଯାଇଥିଲା ମେଡ଼ିକାଲ, ସାର୍ ତାକୁ ଦେଇଛନ୍ତି ଗୋଟେ ଗିଫ୍ଟ। ଝିଅ, କ'ଣ ଗିଫ୍ଟ ଦେଇଛନ୍ତି ତୋତେ? ଗୋଟେ ସ୍କେଚ୍ ଦେଇଛନ୍ତି କରିବା ପାଇଁ, ପେଣ୍ଟ।
ଏବେ ଆସିଗଲା ଆମର ପୁରା ଚିକେନ ଥାଳି। ଝିଅ ବସ୍, ଭଲ ଲାଗିବ ଏଠି ଦେଶୀ ଚିକେନ ପୁରା କଂସା ଥାଳିରେ ଖାଇବା। ରହନ ମାମା। ପାଟି କରନା।
ସେ ମୁଁ ତାକୁ କହିଲିଣି କେତେ ବଡ଼।
ହଁ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ପିଲା କୋଉ ଭାବରେ ସବୁତକ ଏକାଥରେ ଗୋଳେଇକି ସେ କେମିତି ଖାଉଛି।
ଖାଉନୁ।
ବୁଝିଲେ ତ, ଟିକେ ସାଇଡ୍ ହେଲେ ମୁଁ ଉଠେଇ ଦଉଛି, ସେ ଲେଟ୍ କରୁଛି।
ଝିଅ। Sit. ଲୁଚୁଛୁ କୋଉଠିଆ?
ଉପରକୁ ଉଠୁ।
କ୍ରସ୍ କଲା ବେଳକୁ ଟୁୱାର୍ଡ କେଉଁଝର ଏପଟକୁ 2.5 କିଲୋମିଟର ଦୂର ଭାଇ ହେଲା।
ବର୍ତ୍ତମାନ ଖାଇସାରିଲା ପରେ ମୁଁ ତ ଟୋଟାଲି ବି ଖାଇନି। ଆଉ ତାପରେ ଆମେ ଖାଇଗଲୁ ଆଇସ୍କ୍ରିମ୍, ଆଉ ଯେଉଁଟାକି ମୋର ବହୁତ ହି ଫେଭରେଟ୍। ଯେତେ ଥଣ୍ଡା ଥାଉ, କାଶ ହଉ, ଛିଙ୍କ ହଉ, ଯାହା ହଉ, କିନ୍ତୁ ମୁଁ ଯୁଆଡ଼େ ଯାଇଥିବି ଆଇସ୍କ୍ରିମ୍ଟା ଟିକେ ଖାଏ, କାରଣ ବହୁତ ବହୁତ ହି ମୋତେ ଭଲ ଲାଗେ। ଆଉ ମା ଝିଅ ଦୁଇ ଜଣ ଯାକ ଆଇସ୍କ୍ରିମ୍କି ଏନ୍ଜୟ କରିସାରିଲା ପରେ ଏବେ ଆମେ ବାହାରିଲୁ ଘରକୁ।
ବର୍ତ୍ତମାନ ଏବେ ମୁଁ ଆସିକି ପହଞ୍ଚିଗଲି ଆମ ଘରେ। ଆଉ ଏ ତ ଆମର ଛାଡ଼ି ଦେଇ ଗଲେ ଭାରି। ଏବେ ଯାଉଛି ଚଣ୍ଡିକି ଆଗ ଶୁଆଇବି, ତାପରେ ଯେଉଁ କାମ ମୁଁ କରିବି, ଚିତା ପକେଇବି କି କ'ଣ କରିବି। ହଁ, ପକେଇବୁ, ଶୋଇକି ଉଠିଲେ ଚିତା ପକେଇବୁ। ଆଉ ଏବେ ତ ମୋ ମମି ଦାଣ୍ଡରେ କ'ଣ କାମ କରୁଛି, ସବୁ ଧୁଆ ଧୁଇ ହେରିକା ସବୁ କରୁଥିଲା। ପିଙ୍କି କହୁଥିଲେ, ପିଙ୍କି ଆସିବନି କହୁଛି। ହଁ, ମୁଁ ଆଗ ତାକୁ ଆଗ ଶୁଆଇଦିଏ। ଦେଖ ତାକୁ, ମଶାରୀ ପକେଇ ସାରିଲାଣି। କ'ଣ ତ ଏମିତି କରୁଛୁ? ମଶାରୀ ଭିତରେ କିଆ? ମଶାରୀ ଭିତରେ ଗୋଟେ ବଡ ମଶା ହେଇଛି ଲୋ। ମଶାରୀ ଭିତରେ ଗୋଟେ ବଡ ମଶାଟେ ରେ। ବର୍ତ୍ତମାନ ଆମେ ତ ହୋଟେଲରୁ ଆସି ସାରିଲୁଣି ଆଉ ଆସିକି ମୁଁ ଏଠି ଘରେ ଖାଉଛି। ଆଉ ଆପଣମାନେ ଭାବୁଥିବେ, ହୋଟେଲ ତ ଯାଇଥିଲି, ତାହେଲେ ଏଠି ଖାଉଛି ତାହେଲେ କ'ଣ ପାଇଁକା? ହୋଟେଲରେ ଯେଉଁ ଯାଇଥିଲି, ହୋଟେଲରେ କ'ଣ ହେଇଛି ନା, ଇଏ ଅର୍ଡ଼ର କରିଦେଲେ, ଚିକେନ୍ ଅର୍ଡ଼ର କରିଦେଲେ। ଯେହେତୁ ସେଇଟା ଥିଲା ଦେଶୀ ଚିକେନ୍, ମୁଁ ଭାବିଲି ଅଷ୍ଟ୍ରେଲିଆ ଚିକେନ୍ ବୋଲିକା। ଆଉ ଦେଶୀ ଚିକେନ୍ ମାନେ ବହୁତ ହି ଟେଷ୍ଟି ଥିଲା, ମାନେ ପୁରା ମଟନ୍ ତରକାରୀ ଭଳିଆ ଲାଗୁଥିଲା। ମୁଁ ତ ମଟନ୍ ତରକାରୀ ବିଲକୁଲ ବି ଖାଏନି, ସେଥିରେ ବହୁତ ହି ଚର୍ବି ଫର୍ବି ଥିଲା, ଚିକେନରେ ଲାଗିଥିଲା, ସେଥିପାଇଁକା ମୋତେ ଜମାରୁ ବି ଭଲ ଲାଗିଲାନି। ମାନେ ସେ ଏତିକି ଭାତ ଦେଇଥିଲେ, ମୁଁ ଏତିକି ଦୁଇଥର ଖଣ୍ଡେ ଖାଇଦେଇକି ରଖିଦେଲି ଆଉ ବିଲକୁଲ ବି ଭଲ ଲାଗିଲାନି। ଆପଣମାନେ ଦେଖିଥିବେ, ମୋର ଇଚ୍ଛା ବି ହେଲାନି ଖାଇବା ପାଇଁକା। ଆଉ ବି ବହୁତ ଲୋକ ଥିଲେ, ବେଶୀ ବି ଭିଡ଼ିଓ ବି ବନେଇ ପାରିଲିନି। ସେଇଥିପାଇଁକା ଆସିକି ମମିକି ସାଥି ସାଥି କହିଲି ଖାଇବା ପାଇଁକା। ମମି ହେରିକା ତ ସମସ୍ତେ ଖାଇ ଦେଇ ସାରିଥିଲେ। ସେଥିପାଇଁକା ମମି ଫଟାସ୍ କିନା ଯାଇକି ମୋ ଝିଅକୁ ଶୁଆଇବା ଭିତରେ, କିନ୍ତୁ ସେ ମ୍ୟାଡ଼ାମ୍ ବିଲକୁଲ ବି ଶୋଇଲେ ବି ନାହିଁ। ଆଉ ମମି ଆମର କ'ଣ କ'ଣ ବନେଇ ଦେଇଛି ମୁଁ କହୁଛି, ଦେଖାଉଛି। ଦେଖ, ମମି ଆମର ଭାତ, ଡାଲମା। ଡାଲମାଟା ଆମର ଦୀପୁ ପାଇଁକା ସବୁବେଳେ ଡାଲମା। ଟମାଟୋ ଟିକେ ତତେଇ ଦେଲା। ଇଏ ହେଉଛି ଭଜା, ଦେଶୀ ସଜନା ଛୁଇଁ ଭଜା, ଯେଉଁଟାକି ଆମ ଗଛରେ ଫଳିଥିଲା। ୟାଠୁ ଭଲ ଖାଇବା ଆଉ ଖାଇବା ନାହିଁ। ଆଇଁଷକୁ ଇଏ ପଛରେ ପକେଇଦେବ। ହଁ, ଆ ଟିକେ ଆସେ। ଜମାରୁ ବି ଶୋଇଲା ନାହିଁ। ମମି ମତେ କ'ଣ କହିଲା କହିଲୁ? ମୁଁ କହିଲି, ତୁ ଶୋଇପଡ଼ିବୁ, ଉଠିଲେ ଟ୍ୟୁସନ୍ ଯିବୁ, ଆଉ ମୁଁ ଯାଉଛି ଆଈ ଘରକୁ। ନା, ମୁଁ ଯିବିନି। ମୁଁ କହିଲି, ତୁ କାହିଁ ଯିବୁ? ନା, ମୁଁ ଆଈକି ଦେଖିବାକୁ ଯିବିନି, ଆଈ ଯୋଉ ଆମ ଘରକୁ ପଳେଇ ଯାଇଥିଲା। ଗଲା ଲୋ ଗଲା, ଡାଲମା ତକ ଢାଳି ଦେଲା, କାମ ବଢ଼େଇ ଦେଲା। ସାଥୀ ତ ଆସୁ ଆସୁ କାମ ବଢ଼େଇ ଦେଲା। ବର୍ତ୍ତମାନ ମୁଁ ଆସିଛି ଚିତା ପକାଇବାକୁ, କିନ୍ତୁ ମୋ ଝିଅ ଏଠି ଚିତା ତାଟିଆରେ ହକେସ୍ତେ ପାଣି ଚିତା ପଡ଼ୁଛି ଏଠି। ଚିତା ସେ ଏଇଟାକୁ ତୁଳାଟାକୁ ଫୋପାଡ଼ି ଦେଲା, ଆଉ ଗୋଟେ ତୁଳା କୋଉଠି ରଖିଥିଲା ନେଇକି ଆଇଲା। ଗୋଟେ ମୁଣ୍ଡରେ ସେଇଟାକୁ ବଢ଼େଇକି ସେଟାକୁ କହିଲି ତୁ ବୋଲିକା, ତୁ କ'ଣ ବାରିଆଡ଼େ ଯାଉଛୁ ଚିତା ପକେଇବାକୁ? ଯାଉନୁ, ଯା ଯା, ସବୁଆଡ଼େ ପକେଇଦେ। ଆଇଛୁ ତୁ ଚିତା ବାଲି ଚିତା ପକେଇବାକୁ ଆଉ। ହଁ, ପକେଇଦେ ସବୁଆଡ଼େ, ତୁ ପକେଇଦେ, ସବୁଆଡ଼େ ପକେଇଦେ। ଯାଉଛୁ କୁଆଡ଼େ? ଯାଉଛୁ କୁଆଡ଼େ ବା? ବର୍ତ୍ତମାନ ପ୍ରଥମେ ଏଠି ମୁଁ କଲର୍ରେ ଚିତା ଦେଉଛି ଆଉ ସେଠି ବି ମୁଁ ଦେଇ ସାରିଛି। ଆଉ ୟାକୁ ଦେଇ ସାରିଲା ପରେ ଯାଇକି ଚାଉଳ ଚୁନାରେ ଦିଆହେବ। ଓକେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।